ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ରସରାସମୟ, ଶ୍ରୀକେନ୍ଦ୍ରମୟ, ବ୍ରଜେନ୍ଦ୍ର ନନ୍ଦନ ଲୀଳା ପୁରୁଷୋତ୍ତମ, ଦ୍ୱାପର ଯୁଗର ଅବତାର ପୁରୁଷ ଶ୍ରୀକୃଷ୍ଣ ଏ କଳି ଯୁଗରେ ଦାରୁବ୍ରହ୍ମ ରୂପରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଜଗନ୍ନାଥ ନାମରେ ଆରାଧିତ। ଶ୍ରୀମନ୍ଦିରରେ ଦାରୁବ୍ରହ୍ମ ପୁରୁଷୋତ୍ତମଙ୍କ ପୂଜାର୍ଚ୍ଚନା, ନୀତିକାନ୍ତି, ପର୍ବପର୍ବାଣୀ, ବେଶଭୂଷା ଇତ୍ୟାଦିରେ ବହୁ ପରିମାଣରେ ଦ୍ୱାପର ଯୁଗର ଅବତାର ପୁରୁଷ ଶ୍ରୀକୃଷ୍ଣଙ୍କ ଲୀଳା ପ୍ରକଟିତ। ମହାପ୍ରଭୁଙ୍କ ଦୈନନ୍ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ସେବା ପୂଜାରେ ଦ୍ୱାପର ଯୁଗୀୟ ଭକ୍ତିଭାବ ପୂଜାର୍ଚ୍ଚନା ପ୍ରକଟିତ ହେଉଥାଏ। ଏହି ଦୃଷ୍ଟିରୁ ବିଚାର କଲେ ଶ୍ରୀମନ୍ଦିରରେ ପୂଜିତ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ପ୍ରତିଭୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ସକାଳର ଦ୍ୱାରଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ସେବାୟତମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥାଏ, ତାହା ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ଭାବର ସୂଚନା ଦିଏ। ଏହି ଜୀବନ ପରିସୀମା ମଧ୍ୟରେ ଗୋପପୁର, ମଥୁରାପୁର ଓ ଦ୍ୱାରକାପୁରୀରେ ସେ ଅତିବାହିତ କରିଥିଲେ। କଂସ ବନ୍ଦୀଶାଳାରେ ଜନ୍ମଗ୍ରହଣ କରିବା ରାତ୍ରିରେ ପିତା ବସୁଦେବଙ୍କ ସହ ଗୋପପୁରକୁ ଆସିଥିଲେ। ନନ୍ଦ ରାଜାଙ୍କ ଘରେ ମା ଯଶୋଦା କୋଳରେ ଲାଳିତ ପାଳିତ ହୋଇ କିଶୋର ଅବସ୍ଥାରେ ପଦାର୍ପଣ କରିଥିଲେ। ଏହାପରେ ମାମୁଁ କଂସାସୁରର ନିର୍ଦ୍ଦେଶରେ ଅକ୍ରୁର ମଥୁରାପୁରକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁରର ସମସ୍ତ କୁଚକ୍ରାନ୍ତ ଏବଂ ମଥୁରାରେ ପଦାର୍ପଣ ପରେ କଂସାସୁରର ନିଧନ ଏବଂ ଉଗ୍ରସେନଙ୍କୁ ମଥୁରା ରାଜସିଂହାସନରେ ଅଧିଷ୍ଠାନ କରାଇଥିଲେ। ଏହି ଘଟଣା ପରେ କଂସାସୁରର ଶ୍ୱଶୁର ଜରାସନ୍ଧ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରା ରାଜ୍ୟ ଉପରେ ବାରମ୍ବାର ଆକ୍ରମଣ କରିଥିଲା। ଏହି ସବୁର ସଫଳ ମୁକାବିଲା କରିବାକୁ ପ୍ରଭୁ ଦୀର୍ଘ ଦିନ ମଥୁରାରେ ଅବସ୍ଥାନ କରିଥିଲେ। ବାରମ୍ବାର ମଥୁରାପୁରରେ ଆକ୍ରମଣ ଯୋଗୁଁ ରାଜ୍ୟର ଆର୍ଥିକ ବିପର୍ଯ୍ୟୟ ଘଟିଥିଲା। ଏହାର କାରଣରୁ ପ୍ରଭୁ ଶ୍ରୀକୃଷ୍ଣ ନିଜକୁ ଦାୟୀ କରି ମଥୁରା ପରିତ୍ୟାଗ ପୂର୍ବକ ଆରବ ସାଗର କୂଳରେ ଦ୍ୱାରକା ନଗରୀ ନିର୍ମାଣ କରି ଶେଷ ଜୀବନ ପର୍ଯ୍ୟନ୍ତ ସେଇଠାରେ ଅବଶିଷ୍ଟ 100 ବର୍ଷ କଟାଇଥିଲେ। ନିଜର ବାଲ୍ୟ କୈଶୋର ଜୀବନ ଗୋପପୁର ଓ ମଥୁରାରେ, ଯୌବନ ଏବଂ ବାର୍ଦ୍ଧକ୍ୟ ଜୀବନ ଦ୍ୱାରକାରେ ଅତିବାହିତ କରିଥିଲେ। ସେ ଥିଲେ ଲୀଳା ପୁରୁଷୋତ୍ତମ। ନିଜ ଜୀବନରେ ସଂଗଠିତ ସମସ୍ତ କାର୍ଯ୍ୟକଳାପକୁ ସୂର୍ଯ୍ୟ ଦୃଷ୍ଟିରେ ନିରୀକ୍ଷଣ କଲେ ଏସବୁ ଥିଲା ଅବତାର ପୁରୁଷଙ୍କର ଲୀଳା। ମାଧୁର୍ଯ୍ୟ ଲୀଳାରେ ଶ୍ରୀଜଗନ୍ନାଥଙ୍କ ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଭଗବାନଙ୍କ ତିନି ପ୍ରକାର ଲୀଳା, ମାଧୁର୍ଯ୍ୟ ଲୀଳା, ଔଦାର୍ଯ୍ୟ ଲୀଳା ଏବଂ ଐଶ୍ୱର୍ଯ୍ୟ ଲୀଳା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ପ୍ରୟାସ ଟିଭି ଏବଂ ବୁଡ଼ି ରହିଥାନ୍ତୁ ଭକ୍ତି ସାଗରରେ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ।
ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ରୟାସ ଟିଭିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ଆଉ ଯୋଡ଼ି ହୋଇ ରହିଥାନ୍ତୁ ମୋ ସହିତ।